ଦୁଇ ଦୁଇଟା ଅର୍ଡ଼ର ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ। ଆପଣ ବି ମଧ୍ୟ ଦେଖିସାରିଥିବେ, କାହାର ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି, ଆପଣ ମଧ୍ୟ ତାକୁ ବି ମଧ୍ୟ ଦେଖିସାରିଥିବେ। କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ଏ ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। କିଛି ଆମର ଆଶାୟୀ ଭାଇ ଭଉଣୀମାନେ ମୋତେ ଟେଲିଗ୍ରାମରେ ପର୍ସନାଲି ମେସେଜ୍ କରିଛନ୍ତି ଯେ ସାର୍, ଆମର ଯେଉଁ ଅର୍ଡ଼ର ଆସିଛି ଆଜି ଦୁଇଟି, ସେଇଟା କ'ଣ ରିସେଣ୍ଟ କେସ୍ ଯେଉଁ ହିୟରିଂ ଆସିବାର ଥିଲା, କ'ଣ ତା'ର ହିୟରିଂ ସରିଗଲା? ଦ୍ୱିତୀୟ ଜିନିଷ, କିଛି ପିଲା ପଚାରୁଛନ୍ତି ଏଇଟା କେଉଁଥିପାଇଁ କେସ୍ ଥିଲା ଆଉ କ'ଣ ହେଲା ଏହାର ରାୟ। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଭିଡ଼ିଓ ସ୍କିପ୍ କରିବନି, କମ୍ପ୍ଲିଟଲି ଦେଖିବ। ଯାହାର WA number ହେଉଛି 967 of 2024। ଆପେଲାଣ୍ଟଙ୍କ ପକ୍ଷରୁ ଲଢ଼ୁଥିଲେ ମିଷ୍ଟର ଶାଶ୍ୱତ ଦାସ, ଯିଏକି AGA ଅଛନ୍ତି ଗଭର୍ଣ୍ଣମେଣ୍ଟର। ବାକି ଅନିଲ କୁମାର ଜେନା ଆଣ୍ଡ ଅଦର୍ସର ରେସ୍ପଣ୍ଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ଆଡ଼ଭୋକେଟ୍ ହେଉଛନ୍ତି ମିଷ୍ଟର SP Jena. କିଏ କେସ୍ର ହିୟରିଂ କରୁଥିଲେ? ଆମର ଚିଫ୍ ଜଷ୍ଟିସ୍ ଆଉ ତାଙ୍କ ସହିତ ମିସ୍ ଜଷ୍ଟିସ୍ ସାବିତ୍ରୀ ରଥ, ଯେଉଁଟାର ଅର୍ଡ଼ର ପାସ୍ ହେଇଛି 27/8/2024ରେ। Matter is taken up through hybrid mode. ଏଇଟା ଆପଣଙ୍କର ଅନଲାଇନ୍ ଶୁଣାଣି ହେଇଥିଲା ବା ଯେଉଁ ବି ରେସ୍ପଣ୍ଡେଣ୍ଟ ଅଛନ୍ତି କିମ୍ବା ଆପେଲାଣ୍ଟ ଅଛନ୍ତି, ତାଙ୍କୁ ଅନଲାଇନ୍ରେ ଲିଙ୍କ୍ ପଠାଯାଇଥିବ। ସେମାନେ ଜଏନ୍ ହେଇ ତାଙ୍କର ଯେଉଁ ବି ଆଡ଼ଭୋକେଟ୍ ରହିଛନ୍ତି, ସିଏ ତାଙ୍କର ପକ୍ଷ କଥା ରଖିବେ। ରେସ୍ପଣ୍ଡେଣ୍ଟଙ୍କର ଯେଉଁ ଆଡ଼ଭୋକେଟ୍ ରହିଛନ୍ତି, ସିଏ ତାଙ୍କ ପକ୍ଷ କଥା ରଖିବେ ଅନଲାଇନ୍ ମୋଡ଼୍ରେ। Okay. Heard Mr. Saswat Das, learned additional government advocate, and Mr. S.P. Jena, learned counsel appearing on behalf of the respondent. The interim application has been filed for condoning the delay of 15 days in filing the writ appeal. Considering the explanation put forth in the application seeking condonation of delay, the same is allowed. The delay in filing the writ appeal is condoned. IA stands disposed of, ମାନେ କେସ୍ଟା ବର୍ତ୍ତମାନ ଡିସ୍ପୋଜ୍ ଅଫ୍ ହେଇସାରିଛି ବା ଏହାର ଅର୍ଡ଼ର ଆସିଗଲା। ଡିସ୍ପୋଜ୍ ଅଫ୍ ହେବନି କ'ଣ ପାଇଁ? WA number 967। ଏଠି ତୁମର କ'ଣ ଥିଲା? IA number 2440। ତୁମର WA number ଏଟା ବି ମଧ୍ୟ 967 ଥିଲା, ଯାହାର କ'ଣ ହେଇଛି ସେଟା ବି ମଧ୍ୟ ଜଣେଇବି। Learned counsel appearing on behalf of the parties do not dispute that the case is squarely covered by the decision rendered in WA number 580, 727, 740 and 712 of 2024, Joy Marathi Senapati versus State of Odisha and others, whereby the judgment of the learned single judge, which is under challenge in the present appeal, has been set outside. ମାନେ ସିଙ୍ଗଲ ଜଜମେଣ୍ଟରେ ଏହାର ଅଲରେଡ଼ି ଆସିସାରିଥିଲା ହିୟରିଂ ବା ଶୁଣାଣି ସରିଯାଇଥିଲା। ତାପରେ ଏହା ଡିଭିଜନ ବେଞ୍ଚକୁ ଯାଇଥିଲା, ଡିଭିଜନ ବେଞ୍ଚରେ ଏହାର ଶୁଣାଣି ହୋଇଥିଲା। Learned counsel appearing on behalf of the respondent has rightly submitted that the respondent's case may also be considered in light of the observation made in paragraph 65 of the decision in case of Joy Marathi Senapati supra. ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି, ତୁମର ଏଇ ଯେଉଁ ରିସେଣ୍ଟଲି କେସ୍ ହେଇଥିଲା, ଗୋଟେ ହୋଇଥିଲା ପ୍ରକାଶ କୁମାର ସାହୁ, ଆଉ ଗୋଟେ ମେ ବି ଯଦି ମୁଁ ଠିକ୍ ଥିବି ତାହେଲେ ଭବାନୀ ଶଙ୍କର ନନ୍ଦ। ଓକେ, ଯଦି ଠିକ୍ ଅଛି ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଦ୍ୟାଟ୍ ମୁଁ ପିଟିସନରଙ୍କ ନାଁ ଠିକ୍ କହିଛି। ବାକି ଯଦି ଭୁଲ କହିଛି, ଆପଣ କମେଣ୍ଟ ସେକ୍ସନରେ ଠିକ୍ ନାଁଟା ବି ଦେଇପାରିବେ। ଦୁଇଟି କେସ୍ ହେଇଥିଲା ନା, ମୁଁ ତୁମମାନଙ୍କୁ ଏହାର ଭିଡ଼ିଓ ବି ମଧ୍ୟ ପ୍ରୋଭାଇଡ଼ କରିଥିଲି। ଗୋଟେ 19,900 ସମଥିଙ୍ଗ ଗୋଟେ କେସ୍ ଫାଇଲିଂ ନମ୍ବର ଥିଲା, ଆଉ ଗୋଟେ ବି ମଧ୍ୟ ସେଇ ସେମ୍ ଥିଲା, 19,900 ସମଥିଙ୍ଗ। ପର୍ଟିକୁଲାରଲି ନମ୍ବର ତ ମୁଁ ଏଇଖିଣା ବର୍ତ୍ତମାନ କହିପାରିବି ନାହିଁ। ଯେଉଁଟାକି ଯାହାର ଅର୍ଡ଼ର ଆସିବାର ଥିଲା, ମୁଁ କହିଥିଲି ତୁମକୁ ହିୟରିଂ ହେଇପାରିଲାନି ଗୋଟେ ଦିନ, ମନେ ଥିବ ବୋଧେ। ମୁଁ ସେଇଟା ନିଶ୍ଚିନ୍ତ ଭାବେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଯେ ଆଜି ଟାଇମ୍ ନ ହେବାରୁ ହିୟରିଂ ହେଇପାରିଲାନି ଏଇ ଦୁଇଟା କେସ୍ର। ସେଇ ଦୁଇଟାର ହିଁ ଅର୍ଡ଼ର ଏଇଟା। ଓକେ, ତାହା ବି ମଧ୍ୟ district selection versus state ସିଲେକ୍ସନ୍କୁ ନେଇକି ହିଁ ହୋଇଥିଲା। Okay, accordingly the present intra court appeal is disposed. ଦୁଇଟା କେସ୍ ତୁମର ମର୍ଜ ହେଇଥିଲା, ଦୁଇଟା ଯାକ ଅର୍ଡ଼ର ସେମ୍ ଅଛି, ଖାଲି ତାର WA number change ଥିବ, IA number change ଥିବ। ଓକେ, ତ ଗୋଟିଏ ଅର୍ଡ଼ର ବୁଝେଇଦେଲେ ତୁମେ ମାନେ ବୁଝିଯିବ, ଆଉ ଗୋଟେ ଅର୍ଡ଼ର କିଛି ଆବଶ୍ୟକତା ହିଁ ନାହିଁ। ଟାଇମ୍ ୱେଷ୍ଟ ମୁଁ ତୁମମାନଙ୍କର କରିବି ନାହିଁ। Accordingly the present intra court appeal is disposed of, dispose ବର୍ତ୍ତମାନ କରିଦିଆଗଲା, with the same observation as contained in the paragraph 65। ଯେଉଁଟା ପାରାଗ୍ରାଫ 65ରେ ଥିଲା, ସେଇ ଅବଜରଭେସନକୁ କଣ୍ଟେନ୍ କରାଗଲା of the decision in the case of Jay Marathi Senapati, which is extracted below. 65. In view of admitted fact That score of writ petitioner, ଯେଉଁ ପିଟିସନର ମାନେ, ଏଇଠି ଗୋଟେ ଜିନିଷ ମୋତେ ସମସ୍ତଙ୍କର ଜାଣିବାର ଅଛି, ଯେଉଁମାନେ କହୁଛନ୍ତି କି ପିଟିସନର ବେନିଫିଟ୍ ପାଇବେ, ପିଟିସନର ବେନିଫିଟ୍ ପାଇବେ, ଆରେ ଯଦି ସେତିକି ମାର୍କ ସେ ପିଟିସନର ରଖିନଥିବ, ତାହେଲେ ବେନିଫିଟ୍ ପାଇବ କି? ପାଇବନି। ସେଇଟା କମ୍ପ୍ଲିଟଲି ଏଠି ଲେଖା ହେଇଛି। 65 ପାରାଗ୍ରାଫରେ କ'ଣ ଲେଖା ହେଇଛି? In view of the admitted fact, ଯେଉଁ ଆଡ଼ମିଟେଡ୍ ଫ୍ୟାକ୍ଟ ରହିଛି ତାର ଭ୍ୟୁରେ, that score of the writ petitioner, writ petitioner ଯେତିକି ସ୍କୋର ରଖିଛନ୍ତି ଇନ୍ the online CBT, ଯେଉଁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା, ସେଥିରେ ଯେତିକି ମାର୍କ ରଖିଛନ୍ତି, is less than the minimum mark scored by the candidate declared successfully by the OSEPA. OSEPA ଯେଉଁ ମାର୍କ ଡିକ୍ଲେୟାର କରିଥିଲା ମିନିମମ୍ ମାର୍କ କ୍ଲାରିଫିକେସନ୍ ପାଇଁ ବା କ୍ୱାଲିଫିକେସନ୍ ପାଇଁ ବା ସେଇ ପଦବୀ ପାଇବା ପାଇଁ, ସେତିକି ମାର୍କ ସେମାନେ ରଖିନାହାନ୍ତି, କମ୍ ମାର୍କ ରଖିଛନ୍ତି। Subject wise slash category wise we allow the state applicants, ଯେଉଁମାନେ ଷ୍ଟେଟ୍ ଆପ୍ଲିକାଣ୍ଟସ୍ ରହିଛନ୍ତି, ସବଜେକ୍ଟ ୱାଇଜ୍ ହଉ କିମ୍ବା କାଟାଗୋରୀ ୱାଇଜ୍ ହଉ, we allow the state applicants to appoint such candidate. ଯଦି ଭଲସେ ବୁଝିବାର ଅଛି ଏଇଟା, ଯଦି ରିଟ୍ ପିଟିସନର ମାର୍କ ରଖିଛନ୍ତି, ତାଙ୍କୁ ପୋଷ୍ଟ ଦିଆ ହେଇନାହିଁ, ତାହେଲେ ଟେକିଂ ଇଣ୍ଟୁ ଆକାଉଣ୍ଟ, ଏହାକୁ କନସିଡରେସନକୁ ନିଆଯାଇକି, their merit based on score in CBT, ସେମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଯେତିକି ସ୍କୋର ରଖିଥିବେ, ଯଦି ସେଇଟା ତାଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି ବା ସେମାନେ କ୍ୱାଲିଫାଏ କରୁଛନ୍ତି କିମ୍ବା ଇଲିଜିବୁଲ୍ ହେଉଛନ୍ତି ସେଇ ପର୍ଟିକୁଲାର ଜବ୍ ପାଇଁ, and the district preference for the purpose of allocation a district, ଏବଂ district preference for the purpose of allocation of district, district allocation ବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ତୁମର ଦିଆଯିବ। Okay, it goes without saying that the case of writ petitioner, ତୁମର କ'ଣ କହିଛନ୍ତି? It goes without saying that ଯେଉଁ କେସ୍ ରହିଛି ରିଟ୍ ପିଟିସନରଙ୍କର shall be considered against left over vacancies in terms of direction as above. ଯେଉଁ ଭ୍ୟାକେନ୍ସି ରହିବ, ମୁଁ ଯେମିତିକି ପୂର୍ବରୁ କହିଥିଲି, ସେଇଟା ଟୋଟାଲି ଡିପେଣ୍ଡ କରୁଛି ଓସେପା ଉପରେ କି ଓସେପା କ'ଣ ଚାହିଁଛି କି SME department କ'ଣ ଚାହୁଁଛି। ଯେଉଁ ସାଙ୍କସନ୍ ପୋଷ୍ଟ ରହିଛି, ସେ ସେତିକି ତ ଫିଲ୍ଅପ୍ କରିବନି। ଧର 10ଟା ସାଙ୍କସନ୍ ପୋଷ୍ଟ ରହିଛି, 10ଟା ତ ଫିଲ୍ଅପ୍ କରିବନି। ଏବେ ପାଞ୍ଚଟା ପାଇଁ ପୋଷ୍ଟ ବାହାର କରିଛି, ପୁଣି ଚାରିଟା ପାଇଁ ପୋଷ୍ଟ ବାହାର କରିବ, ଆଉ ଗୋଟେ ଫାଙ୍କା ରଖିବ। ବୁଝିପାରୁଛ କି? ତ ଯଦି ସେ ନଅଟା ବାହାର କରିଛି, ସେ ନଅଟାରୁ ଯଦି ଇଲିଜିବୁଲ୍ ବା ଯେଉଁମାନେ ପାସ୍ କରିଛନ୍ତି ବା ଯେଉଁମାନେ ମେରିଟ୍ରେ ଆସିଛନ୍ତି ବା ଯେଉଁମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଛନ୍ତି, ସେମାନଙ୍କୁ ଚାନ୍ସ ଦେଇକି ବି ଯଦି ଆହୁରି ଚାରୋଟି ପୋଷ୍ଟ ବଞ୍ଚୁଛି, that totally depends upon କାହା ଉପରେ ନା SME department ଉପରେ, ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ, ତା ସହିତ କାହା ଉପରେ? ଓସେପା ଉପରେ, କି ସେ ପୋଷ୍ଟକୁ ଫିଲ୍ଅପ୍ କରିବ ନା ନ କରିବ। ଏତିକି ହିଁ ଅର୍ଡ଼ରରେ ଲେଖା ହେଇଛି, ଯେଉଁଟା ତୁମମାନଙ୍କ ସହିତ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.